ହରି ହରି ବୋଲ, ହରି ହରି କୁମାର, ହରି ହରି ବୋଲ।
ମାନଙ୍କର ସ୍ନେହ ସାଧାରଣ ବିମଳ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ସହ ଆପଣମାନଙ୍କୁ ହୃଦୟ ଭରା ଅଭିନନ୍ଦନ। ମଞ୍ଚରେ ବସିଥିବା ମୋ ମଞ୍ଚାସୀନ ଅତିଥି ମହୋଦୟା ଓ ସାମ୍ନାରେ ବସିଥିବା ମୋ ଗୁରୁଜନ ଓ ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆନ୍ତରିକ ହୃଦୟରୁ ଅଭିନନ୍ଦନ। ଜୟ ମା ଲକ୍ଷ୍ମୀ ପୂଜା କମିଟି ସୋନପୁର ଆଇ ତାର ଆଜ୍ଞା ଲଡୁ ନିଲାମ ଉତ୍ସବ। ଆପଣମାନଙ୍କ ଜୋରଦାର କରି ସ୍ୱାଗତ କରନ୍ତୁ ଆଜି ମା ଲକ୍ଷ୍ମୀ ପୂଜା କମିଟି ଆଜ୍ଞା ଲଡୁ ନିଲାମ।
ଆଜି ଆମ ଗହଣରେ ଆପଣମାନଙ୍କର ସୁପରିଚିତ ଅଜିତ ପ୍ରଧାନ ଆମର ମୁଖ୍ୟ ଅତିଥିଙ୍କ ପାଇଁ ଜୋରଦାର କରତାଳି ଚାହିଁବି। ଆଜି ସଭାର ମୁଖ୍ୟ ଅତିଥି ଅଜିତ ଭାଇ ଓ ଗ୍ରାମର ସଭାପତି ଚିତ୍ରସେନ ସାହୁ, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ଏବଂ ଗ୍ରାମର ସମ୍ପାଦକ ଗଦାଧର ସାହୁ, ତାଙ୍କ ପାଇଁ ଜୋରଦାର କରତାଳି। ସ୍ୱାଗତ କରନ୍ତୁ। ଘରେ ଘରେ ପରିଚିତ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ସମସ୍ତେ ଜଣାଶୁଣା। ତାଙ୍କ ବିଷୟରେ ମୁଁ ତ କିଛି ଅଧିକା ଆପଣମାନଙ୍କୁ କିଛି କହିପାରିବିନି। ମୁଁ ଅନୁରୋଧ କରିବି ଗ୍ରାମର ସଭାପତି ଚିତ୍ରସେନ ସାହୁକୁ, ଲକ୍ଷ୍ମୀଙ୍କ ବିଷୟରେ ସଂକ୍ଷେପରେ ଆମର ସମ୍ୟକ ଧାରଣା ଦେବେ। ଅନୁରୋଧ କରିବି ଚିତ୍ରସେନ ସାହୁ। ଜୋରଦାର କଥା ଚିତ୍ରସେନ ସାହୁ, ଗ୍ରାମର ସଭାପତି, ସଦାନନ୍ଦପୁର।
ଆଜି ମଞ୍ଚରେ ଉପସ୍ଥିତ ମୋର ବଡ଼ ଭାଇ ଅଜିତ କୁମାର ପ୍ରଧାନ ମହୋଦୟ ଏବଂ ମୋର ସାଇଡ଼ ଅଛନ୍ତି ଆମ ଗାଁର ସମ୍ପାଦକ ଗଦାଧର ଭାଇ ଏବଂ ସାଇଡ଼ରେ ଅଛନ୍ତି ନରୋତ୍ତମ ଭାଇ ଏବଂ ସୁରତ ଭାଇ ଏବଂ ଆମ ଗ୍ରାମର ସମସ୍ତ ମହିଳା ଏସ୍ ଏସ୍ ଗ୍ରୁପର ମାଆମାନେ ଏବଂ ଏଠି ଉପସ୍ଥିତ ଥିବା ଗୁରୁଜନ ମାନଙ୍କୁ ମୋର ନମସ୍କାର ଏବଂ ମାଆମାନଙ୍କୁ ମୋର ମଧ୍ୟ ନମସ୍କାର। ଛୋଟମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ଆଜି ଯାହା ହଉ ବଡ଼ ସୌଭାଗ୍ୟର ଦିନ। ଆଜି ଏ ମଞ୍ଚରେ ଆମର ଯୋଗ ଦେଇଥିବା ଅଜିତ ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଠି ଆମର ଆଜି କଙ୍କଡ଼ାପଡ଼ାରୁ ଯେଉଁ ଭାଇମାନେ ଆସିଛନ୍ତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଶୁଭକାମନା କରୁଛି। ମା ଲକ୍ଷ୍ମୀଙ୍କ ତରଫରୁ, ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତଙ୍କର ଧନ ପୂର୍ଣ୍ଣ ହେଉ, ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ତାଙ୍କ ପାଇଁ ଜୋରଦାର କରତାଳି। ଅଜିତ ଭାଇ, ସୁପରିଚିତ ଆପଣଙ୍କର ଅଜିତ ଭାଇ, ତାଙ୍କର ସମ୍ୟକ ଧାରଣା ଦେବେ ମା ଲକ୍ଷ୍ମୀଙ୍କ ବିଷୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ ଦେବୀ କି
ଜୟ।
ଲକ୍ଷ୍ମୀ ପୂଜା ଆମେ କରୁଛୁ, ହୁଳୁହୁଳି ଶୁଭୁନି। ଯାଉ, ସର୍ବପ୍ରଥମେ ଆପଣଙ୍କୁ କ୍ଷମା ମାଗୁଛି ଏଇଥିପାଇଁ, ଆମର ମାନ୍ୟବର ବିଧାୟକ ଅଗସ୍ତ୍ୟ ଭଞ୍ଜ ଏଠି ଆସିପାରିଲେ ନାହିଁ। ସେ ତାଙ୍କ ତରଫରୁ ମୋତେ ପ୍ରତିନିଧି ହିସାବରେ ଏଠି ପଠେଇଦେବାରୁ ତାଙ୍କ ପାଖରେ ମୁଁ ଋଣୀ। ଆପଣମାନେ ନିଶ୍ଚୟ କ୍ଷମା ଦେବେ। ଅଗସ୍ତ୍ୟ ଭଞ୍ଜ କ୍ଷମା ଦେବେ କି ଦେବେନି? କାହିଁ ଲଦା ଭାଇ କହୁଥିଲେ, ରାଗୁଥିଲେ ନା ଚିତ୍ର ଭାଇ ରାଗୁଥିଲେ? ଏମଏଲଏ ଆସିଲେନି। ଏମଏଲଏ କୁ ଯେତେବେଳେ ଆପଣ ଚାହିଁବେ ମୁଁ ଆଣିନା ପହଞ୍ଚେଇ ପାରିବି। ଆସିବେ, ତାଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି। ସେ କହିଛି, ସେ ଯାଉ। ଆମ ମଞ୍ଚରେ ଆମର ଚିତ୍ରସେନ ଭାଇ ବି ଅଛନ୍ତି, ଆମର ଗାଁ ସଭାପତି, ଏବଂ ଗଦା ଭାଇ ଆମର ସେକ୍ରେଟାରୀ, ଗରୁ ଭାଇ ଏବଂ ଆମ କମିଟିର ସବୁ ସଦସ୍ୟ ଏବଂ ଏଠି ମା ଭଉଣୀ ଗୁରୁଜନ, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଛୋଟମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଯାଉ, ଆଜି ଏ ସଦାନନ୍ଦପୁରରେ ମୋତେ କିଛି କହିବାର ବିଜେ କରିଛନ୍ତି। ଧନ ଧନରେ ସଦାନନ୍ଦପୁର ଉନ୍ନତି ହଉ ଏବଂ ଆପଣମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ତାଙ୍କର ଆଶୀର୍ବାଦ ବି ରହୁ। ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ଯେତେବେଳେ ରାଗି ଯାଇଥିଲେ, ଶ୍ରୀୟା ଚନ୍ଦ୍ରାଣୀ ଘରେ ବସିଥିଲେ, ଜଗନ୍ନାଥ ତାଙ୍କୁ ବାହାର କରିଥିଲେ। ବହୁତ କଷ୍ଟ ପାଇଛି। କିଏ ପାଇଛି କଷ୍ଟ? ଯିଏ ବାହାର କଲେ ଜଗନ୍ନାଥ। ଏ ମା ମାନେ ଯୋଉ ଲକ୍ଷ୍ମୀ ଅଛନ୍ତି, ଏମାନଙ୍କ ପ୍ରତି କେହି ରାଗତମ କରିବେ ନାହିଁ। ଯଦି ରାଗତମ କରିବ ତମେ ଜଗନ୍ନାଥ ଭାଇ ମାନେ ଦୁଃଖ ପାଇବ। ହେଲା, ଏଠି ଆଉ ବେଶୀ ସମୟ ନେବାନି, ବ୍ୟସ୍ତ ହେଇସାରିଲା, କାରଣ ସମସ୍ତେ ଖିଆପିଆ କରିନାହାନ୍ତି। ଆମେ ବର୍ତ୍ତମାନ ଆଜ୍ଞା ଲଡୁକୁ ନିଲାମ କରିବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
Thank you, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ। ମୁଁ ବର୍ତ୍ତମାନ କମିଟି ତରଫରୁ ଅନୁରୋଧ କରି ଆମର ମଞ୍ଚରେ ଥିବା ଅତିଥିମାନଙ୍କୁ ଉତ୍ତରୀୟ ଆମର ପ୍ରଦାନ କରିବେ। ମୁଁ କମିଟି ମାନଙ୍କୁ, ପିଲାମାନଙ୍କୁ ଅନୁରୋଧ କରିବି। ତାପରେ ଆମର ଆଜ୍ଞା ଲଡୁ ନିଲାମ କରାଯିବ, ତାପରେ ଭାଇମାନେ ପ୍ରସାଦ ସେବନ କରିବେ।
ଜୋରଦାର କରତାଳି ଭାଇ ଭଉଣୀମାନେ। Thank you. ବର୍ତ୍ତମାନ ଆମର ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ। କମିଟି ତରଫରୁ ଆଜ୍ଞା ଲଡୁର ଓଜନ 14 କେଜି ସହ ସୁନାର ଲକେଟ। କମିଟିର ସର୍ବମୂଲ୍ୟ, କମିଟିର ଆଜ୍ଞା ଲଡୁର ସର୍ବ ତା ସହିତ ଆଜ୍ଞା ମାଳ ସର୍ବନିମ୍ନ ମୂଲ୍ୟ 7777 ଟଙ୍କା। ବର୍ତ୍ତମାନ ଆପଣ ନାଁ ଘୋଷଣା କରି ଆମର ଖାଲି ନାମ କହିବେ। କମିଟି ତରଫରୁ ଆଜ୍ଞା ଲଡୁର ସର୍ବନିମ୍ନ ମୂଲ୍ୟ 7777 ଟଙ୍କା। ଆପଣମାନେ ନାଁ କହିବେ, ଆମେ ଘୋଷଣା କରିବୁ। ହଡ଼ବଡ଼ି ହେବେ ନାହିଁ, ନାଁ କୁହନ୍ତୁ, ଆମେ ଘୋଷଣା କରିବୁ। ଜଗନ୍ନାଥ ସାହୁ 15,000 ଟଙ୍କା, ସଦାନନ୍ଦପୁର। ମନୋଜ କୁମାର ସାହୁ 22,000 ଟଙ୍କା। ଜୋରଦାର କରତାଳି ଦର୍ଶକ ବନ୍ଧୁ। ଫିର ଏକବାର ଜଗନ୍ନାଥ ସାହୁ 22,500 ଟଙ୍କା, ତାଙ୍କ ପାଇଁ ବି ଜୋରଦାର କରତାଳି। 23,000 ମନୋଜ କୁମାର ସାହୁ। କୃଷ୍ଣ ପ୍ରଧାନ 25,000। ମନୋଜ କୁମାର ସାହୁ 26,500। ଦର୍ଶକ ବନ୍ଧୁ, ଜୋରଦାର କରତାଳି। ଗଜଲକ୍ଷ୍ମୀଙ୍କ ଆଜ୍ଞା ଲଡୁ କିଏ ହେବ ତା ବରପୁତ୍ର, ସେ ତ ସୌଭାଗ୍ୟର କଥା। ଧନ ଜନ ଗୋପଲକ୍ଷ୍ମୀ ଘରେ ଘରେ ପରିଚିତ ମା ଲକ୍ଷ୍ମୀ, ତାଙ୍କର ଆଜ୍ଞା ଲଡୁ ନିଲାମ ନେବା ସୌଭାଗ୍ୟର କଥା, ବରପୁତ୍ର ହବା ସୌଭାଗ୍ୟର କଥା। କିଏ ହେବ ତା ବରପୁତ୍ର? ଜୋରଦାର କଥା ଦର୍ଶକ ବନ୍ଧୁ। 26,000, 27,000 ଚିକି ସାହୁ। ଜୋରଦାର କଥା ଦର୍ଶକ ବନ୍ଧୁ। ଚିକି ସାହୁ 27,000, 27,500 ମନୋଜ କୁମାର ସାହୁ। ଦର୍ଶକ ବନ୍ଧୁ, ଜୋରଦାର କରତାଳି। ମା ଆଜ୍ଞା ଲଡୁ ନିଲାମ, କିଏ ହେବ ତା ବରପୁତ୍ର? ଲିକୁ ସାହୁ ଦୁର୍ଗାପୁର 28,000। ଦର୍ଶକ ବନ୍ଧୁ, ଜୋରଦାର କଥା। ସିଲୁ ସାହୁ ସଦାନନ୍ଦପୁର 30,000। ଦର୍ଶକ ବନ୍ଧୁ, ଜୋରଦାର କରତାଳି। ଫନି ସାହୁ 31,000। ଫନି ସାହୁ 31,000। ଦର୍ଶକ ବନ୍ଧୁ, ଜୋରଦାର କରତାଳି। 32,000 କୃଷ୍ଣା ପ୍ରଧାନ। ଜୋରଦାର କରତାଳି। ସିଲୁ ସାହୁ 35,000। ଦର୍ଶକ ବନ୍ଧୁ, ଜୋରଦାର କରତାଳି। ସିଲୁ ସାହୁ 35,000। ଫନି ସାହୁ ଫିର ଏକ ବାର 36,000। ଫନି ସାହୁ 36,000। ସିଲୁ ସାହୁ ସଦାନନ୍ଦପୁର 40,000। ଦର୍ଶକ ବନ୍ଧୁ, ଜୋରଦାର ତାଳି। 40,000। ସିଲୁ ସାହୁ 40,000। ସିଲୁ ସାହୁ ସଦାନନ୍ଦପୁର 40,000। ମା ଗଜଲକ୍ଷ୍ମୀଙ୍କ ଆଜ୍ଞା ଲଡୁ ବରପୁତ୍ର ହେବା ସୌଭାଗ୍ୟର କଥା। ତାଙ୍କର ଲଡୁ ସୌଭାଗ୍ୟ ଥିଲେ ମିଳେ। ଘରେ ଘରେ ପରିଚିତ ମା ଲକ୍ଷ୍ମୀ। ଜୋରଦାର କରତାଳି ଚାହୁଁଛି କମିଟି ତରଫରୁ ଅନୁରୋଧ। କେଉଁ ଭାଇ ଭଉଣୀ ମାନେ ଆମର ଜୀବନେ ଆମର ପ୍ରସାଦ ସେବନ ଏପର୍ଯ୍ୟନ୍ତ ଦିଆ ହୁଏ ନାହିଁ। ପ୍ରସାଦ ସେବନ ଖାଇକି ସମସ୍ତ ଭାଇମାନେ କମିଟି ତରଫରୁ ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରିକି ହିଁ ଯିବେ। 40,000 ସିଲୁ ସାହୁ ସଦାନନ୍ଦପୁର, ତାଙ୍କ ପାଇଁ ଜୋରଦାର କରତାଳି। ସିଲୁ ସାହୁ 40,001। ଦର୍ଶକ ବନ୍ଧୁ, ଜୋରଦାର କରତାଳି। ସମୟ ଆମ ହାତରେ 9:30 ହେଲାଣି। ସମସ୍ତଙ୍କୁ ମଧ୍ୟ ପ୍ରସାଦ ସେବନ କରାଇବୁ।
ସାହୁ 40,001। 15 ବର୍ଷ ବିତି ଯାଇଥିବା ମା ଲକ୍ଷ୍ମୀ ପୂଜା କମିଟିର ଏ ବର୍ଷ ହେଉଛି 15 ବର୍ଷ। ସେଥିପାଇଁ ଜୋରଦାର କରତାଳି କମିଟି ତରଫରୁ। 15 ବର୍ଷର ଏ ଆଜ୍ଞା ଲଡୁ, ପ୍ରତିବର୍ଷ ଏ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ଆମର କମିଟି ତରଫରୁ ଅନୁଷ୍ଠିତ ହେଉଛି। ମୁଁ ଏ କମିଟିର ସମସ୍ତ ସଦସ୍ୟ ଓ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ତାଙ୍କର ଛୋଟ ଛୋଟ ପ୍ରୟାସରେ ଆଜି ଏ ସଭା ଓ ଏ ନାମ ସଂକୀର୍ତ୍ତନ କାହିଁ ଢେଙ୍କାନାଳ, କାହିଁ ଆମର ଅନୁଗୁଳ, ସଦାନନ୍ଦପୁର ସବୁ ଆମ ନାମ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। 40,002, ସିଲୁ ସାହୁ, ସଦାନନ୍ଦପୁର। 4 2, ସିଲୁ ସାହୁ, ସଦାନନ୍ଦପୁର। ଯେଉଁ ଭାଇମାନେ ମୋର ପାର୍ଟିସିପେଟ କରିବେ, ଜଲ୍ଦି ଜଲ୍ଦି କରନ୍ତୁ, କାରଣ ପ୍ରସାଦ ସେବନ କରିବା ସମୟ ହେଇଗଲାଣି। ସମସ୍ତ ଭାଇ ଉତ୍କଣ୍ଠାର ସହିତ ଅଛନ୍ତି। ଆମର କିଏ ହେବ ଏ ବର୍ଷ ଲକ୍ଷ୍ମୀ ପୂଜା କମିଟିର ଆଜ୍ଞା ନିଲାମର ଭାଗିଦାର, କିଏ ହେବ ମା ଲକ୍ଷ୍ମୀଙ୍କର ବରପୁତ୍ର? ସିଲୁ ସାହୁ, 40,002। କୋଉ ମା ଭଉଣୀ ଓ ଭାଇମାନେ ଆମର କେହି ଯିବେନି। ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ସୁବିଧା କରାଯାଇଛି। ଆମ କଲ୍ୟାଣ ମଣ୍ଡପରେ ପ୍ରସାଦ ସେବନର ସୁବିଧା କରାଯାଇଛି। 40,003, ସିଲୁ ସାହୁ, 2024ର ମା ଲକ୍ଷ୍ମୀଙ୍କ ବରପୁତ୍ର। ତାଙ୍କ ପାଇଁ ଜୋରଦାର କରତାଳି। ମୁଁ ଅନୁରୋଧ କରିବି, ଷ୍ଟେଜକୁ ଆମର ସିଲୁ ସାହୁ ଆସିବେ, ମା ଲକ୍ଷ୍ମୀଙ୍କ ବରପୁତ୍ର। ଆଉ ଯେଉଁ ଭାଇମାନେ ଆମର ଗୋଟେ ମିନିଟ ପରେ ପ୍ରସାଦ ସେବନ କରାଯିବ, ପିଲା ସମସ୍ତେ ଇଆଡ଼େ ଅଛନ୍ତି। ମୁଁ ସିଲୁ ଭାଇଙ୍କୁ ଅନୁରୋଧ କରିବି, ଆମର ସଂଖ୍ୟା ପ୍ରଧାନ।
ଧନ୍ୟବାଦ, ଧନ୍ୟବାଦ।
Thank you. ମୁଁ ଅନୁରୋଧ କରି ସମସ୍ତ ଆମର ଅତିଥିଗଣ ଆମ ସିଲୁ ଭାଇଙ୍କୁ ମା ଲକ୍ଷ୍ମୀଙ୍କ ଆଜ୍ଞା ପ୍ରଦାନ କରିବେ। ତାଙ୍କର ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ, ମା ଲକ୍ଷ୍ମୀ ତାଙ୍କୁ ମଙ୍ଗଳ କରନ୍ତୁ। ବୋଲାନ ଜୟ ମା ଲକ୍ଷ୍ମୀ କି। ତାଙ୍କର ମଙ୍ଗଳ ହଉ। ବୋଲାନ କୁମାର। ସିଲୁ ସାହୁ ଯାଇକି 40,000 ଟଙ୍କାରେ ନେଇ ମା ଲକ୍ଷ୍ମୀଙ୍କ ଲଡୁକୁ ତାଙ୍କ ଘରକୁ ନେବେ ନାହିଁ। ଏହି ଲଡୁକୁ ବର୍ତ୍ତମାନ ଆମେ ଭୋଗ ଆକାରରେ ବାଣ୍ଟିଦେବୁ। ତାଙ୍କ ପାଇଁ ଜୋରଦାର କରତାଳି ସ୍ୱାଗତ କରନ୍ତୁ। ଏ ଲଡୁ ତାଙ୍କ ଘରକୁ ଧରିକି ଯିବେ କି ନାହିଁ? ଜୋରଦାର କରତାଳି ଦର୍ଶକ ବନ୍ଧୁ। 2024ର ହାଏଷ୍ଟ 40,000। କୌଣସି ଭାଇ ଭଉଣୀମାନେ ଆମର ଯିବେନି। ବର୍ତ୍ତମାନ ଆମର ଯେଉଁ ଭାଇମାନେ ନାମ ସଂକୀର୍ତ୍ତନ ଦେଖିବେ କଥା ଦେଖିବେ, ଆଉ ଯେଉଁ ଭାଇମାନେ ପ୍ରସାଦ ସେବନ ଆରମ୍ଭ ହେବ, ପ୍ରସାଦ ସେବନ ସମସ୍ତେ କରିବା ପାଇଁ ଅନୁରୋଧ। ଜୟ ମା ଲକ୍ଷ୍ମୀ। ସିଲୁର ମଙ୍ଗଳ ହେଉ ଭଗବାନ କୁମାର, ତାଙ୍କ ପରିବାରର ମଙ୍ଗଳ ହେଉ ଭଗବାନ କୁମାର। ମା ଲକ୍ଷ୍ମୀ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ତାଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ କୁମାର। ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି। କୌଣସି ଭାଇ ଯିବେ ନାହିଁ, କିନ୍ତୁ ଏଇ ଯୋଉ ଲଡୁଟି ନିଲାମ ନେଲେ ସେ ଲଡୁ ତାଙ୍କ ଘରକୁ ନେବେ ନାହିଁ, ସମସ୍ତଙ୍କୁ ପ୍ରସାଦ ଆକାରରେ ବାଣ୍ଟି ଦେବେ। ମା ଲକ୍ଷ୍ମୀଙ୍କ ଲଡୁ 2024ର ହାଏଷ୍ଟ ରେଟ୍, 15 ବର୍ଷ ଅତିକ୍ରମ କରିଥିବା ଲଡୁର ନିଲାମ 40,000। ଦର୍ଶକ ଏକବାର ଜୋରଦାର କରତାଳି, ହାଏଷ୍ଟ ରେଟ୍। ଭାଇମାନେ ପ୍ରସାଦ ସେବନ କରିବା ଆମର କଲ୍ୟାଣ ମଣ୍ଡପରେ ହେଇଛି, ଆପଣମାନେ ପ୍ରସାଦ ସେବନ କରି ଚାଲନ୍ତୁ। ଆଉ ଯେଉଁ ଭାଇମାନେ ନାମକୁ ଉପଭୋଗ କରିବେ, ଉପଭୋଗ କରନ୍ତୁ। ସମସ୍ତ ଭାଇମାନଙ୍କୁ ବିଶେଷ ଅନୁରୋଧ, ଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ପ୍ରସାଦ ସେବନ ବାହାରକୁ ଯାଆନ୍ତୁ। ମା ଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ବିଶେଷ ଅନୁରୋଧ, ବର୍ତ୍ତମାନ ଆମର ପ୍ରସାଦ ସେବନ ହେବ, ପ୍ରସାଦ ସେବନ ବାହାରକୁ ସମସ୍ତେ ଯାଆନ୍ତୁ। କମିଟି ପିଲା ଭାଇମାନଙ୍କୁ, ଭଲ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କମିଟି ପିଲାମାନେ ପ୍ରସାଦ ସେବନ ବାହାରକୁ ଯାଆନ୍ତୁ। ଆମର କେମିତି ଲୋକ ସମସ୍ତେ ପ୍ରସାଦ ସେବନ ଶାନ୍ତି ଶୃଙ୍ଖଳାର ସହିତ ପାଇବେ, ତାର ବ୍ୟବସ୍ଥା କରନ୍ତୁ। ଅଶେଷ ଧନ୍ୟବାଦ। ଯେଉଁ ଭାଇମାନେ ଆମର ସାଂସ୍କୃତିକ ସଂକୀର୍ତ୍ତନ ଦେଖିବା ପାଇଁ ଉପଭୋଗ କରନ୍ତୁ, ଆଉ ଯେଉଁ ଭାଇମାନେ ପ୍ରସାଦ ସେବନ କରିବା କଥା ପ୍ରସାଦ ସେବନ କରନ୍ତୁ। ଜୟ ମା ଲକ୍ଷ୍ମୀ।